ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶିପୁର ବ୍ଲକ ସଦର ମହକୁମାଠାରେ ବ୍ଲକ ସଭାନେତ୍ରୀ ଶ୍ରୀମତୀ ସଂଯୁକ୍ତା ବିଷୋୟୀଙ୍କ ନେତୃତ୍ୱରେ 23/8/2023 ତାରିଖ ବୁଧବାର ଦିନ 11 ଘଣ୍ଟା 30 ମିନିଟ୍ ସମୟରେ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବିଜୁ ଶ୍ରମିକ ସାମୁଖ୍ୟ ଅନୁବନ୍ଧିତ ନିଖିଳ ଓଡ଼ିଶା ପାଚକ ପାଚିକା ମହାସଂଘର ଏକ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ବ୍ଲକ ଅଫିସ ନିକଟରେ ପହଞ୍ଚିଥିଲେ। ସେଠାରେ ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ରୂପେ ପାଚକ ପାଚିକା ମହାସଂଘର ରାଜ୍ୟ ସଭାପତି ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ ଯୋଗଦେଇ ତାଙ୍କର ଅଭିଭାଷଣରେ କହିଥିଲେ ଯେ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରି ଆସିଥିବା ପାଚକ ପାଚିକା ମାଆମାନଙ୍କୁ ସାମାଜିକ ସୁରକ୍ଷା ଲାଗୁ କରିବା ସହିତ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲା ସଂଯୋଜକ ତଥା ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ନିରଞ୍ଜନ ପାତ୍ର ତାଙ୍କର ଅଭିଭାଷଣରେ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଚକ ପାଚିକା ମାଆମାନଙ୍କ ଦାବି ଉପରେ ଅବଗତ ଅଛନ୍ତି। ତେଣୁ ଗତ ଜୁନ୍ 12ରେ ସାରା ଓଡ଼ିଶାର 30 ଜିଲ୍ଲାରୁ ପାଚିକା ଓ ସହାୟିକା ମାଆମାନଙ୍କୁ ଭୁବନେଶ୍ୱର ଡକାଇଥିଲେ। 2009ରୁ 2012 ମଧ୍ୟରେ ଏକ ମଧ୍ୟବର୍ତ୍ତୀକାଳୀନ ବକେୟା ପାଉଣା ପ୍ରଦାନ କରିବା ସହିତ ଦୁଇହଳ ଶାଢ଼ୀ ପାଇଁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତେଣୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଚକ ପାଚିକା ମାଆମାନଙ୍କ ଦାବିକୁ ନେଇ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିବେ ବୋଲି ଆମର ଆଶା ବିଶ୍ୱାସ ରହିଛି ବୋଲି ଶ୍ରୀ ପାତ୍ର ମତ ରଖିଥିଲେ। ଉକ୍ତ ସଭାରେ ପାଚକ ପାଚିକା ମହାସଂଘର ରାୟଗଡ଼ା ଜିଲ୍ଲାର ଉପଦେଷ୍ଟା ଶ୍ରୀ ଖଗେଶ୍ୱର ସିଂ, ଦୟା ନାୟକ, ମାନସିଂ ଅଟକା ଯୋଗ ଦେଇଥିବା ବେଳେ ପାଚକ ପାଚିକା ମହାସଂଘର ରାୟଗଡ଼ା ଜିଲ୍ଲା ସଭାନେତ୍ରୀ ଶ୍ରୀ ମୋତି ରୁକ୍ମିଣୀ ପାତ୍ର, ଉପସଭାନେତ୍ରୀ ଶ୍ରୀ ମୋତି ସୁଭଦ୍ରା ଦାସ, ହେମଲତା ସିଂ, ସୁଦେବୀ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ମଣ୍ଡଳ ଶିକ୍ଷା ଅଧିକାରିଣୀଙ୍କ ସହିତ କାଶୀପୁର ବ୍ଲକର ପ୍ରତ୍ୟେକ ସ୍କୁଲରେ ରହିଥିବା ଆଭ୍ୟନ୍ତରୀଣ ସମସ୍ୟାର ସମାଧାନ କେମିତି କରାଯିବ ସେଇଥିପାଇଁ ଆଲୋଚନା କରାଯାଇ ସଭା ସାଙ୍ଗ କରାଯାଇଥିଲା।
ପଚାରିଲୁ ତ? ମ୍ୟାଡ଼ାମ, ପରିଚୟଟା କହିବେ?
ସଂଯୁକ୍ତା ବିଷୋୟୀ, ଯାଜପୁର।
କ'ଣ ଆପଣଙ୍କ ସମସ୍ୟା କ'ଣ ଆଜି ଟିକେ କହିବେ ସଂକ୍ଷେପରେ?
ସମସ୍ୟା ତ ଆମର ଅଛି, ସମସ୍ୟା ତ ସବୁ ଅଛି, 10ଟା ସମସ୍ୟା ଆମର ଅଛି। ଏକରେ ହେଉଛି ଆମର ଦରମା ବଢ଼ାଯାଉ, ଦୁଇରେ ହେଉଛି ଆମର ସରକାର ମାନ୍ୟତା ଦିଆଯାଉ, ଆମର ଯେଉଁଟା 62 60 ବର୍ଷରେ ଆମକୁ କଢ଼ାଯାଉଛି ସେଇଟା 62 ବର୍ଷ କରାଯାଉ, ଆମର ପେନସନ୍ ଲାଗୁ କରୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ନମସ୍କାର।
ଏବଂ ରାୟଗଡ଼ା ଜିଲ୍ଲା ସଭାପତି। ଆଜିର ଯେଉଁ ବିକ୍ଷୋଭ କରାଯାଇଛି ବା ଶୋଭାଯାତ୍ରା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବିପତ୍ର ଦିଆଯାଇଛି, ଆର ମୁଖ୍ୟ କାରଣ ହେଲା ଯେ ସେମାନେ ବହୁତ କମ୍ ପଇସା 1400 ଟଙ୍କାରେ କାମ କରୁଛନ୍ତି, ତାଙ୍କର ବକେୟା ପାଉଣା ମିଳିନାହିଁ। ସ୍କୁଲ ମାନଙ୍କରେ ତାଙ୍କର ଯେଉଁ ରୋଷେଇ ପଇସା କିମ୍ବା ତାଙ୍କର ଜାଳେଣୀ ପଇସା ଏଗୁଡ଼ା ସବୁ ମିଳୁନାହିଁ, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତେଣୁ ଏ ଯେଉଁ 60 ଭାଗ 40 ଭାଗରେ ତାଙ୍କର ଯେଉଁ ଚାଲିଛି, ସେଥିରେ ଆମେ ଦାବି କରୁଛୁ ଯେ ସେମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। ତେଣୁ ଆମେ ବ୍ଲକ ପ୍ରଶାସନକୁ ବିଡ଼ିଓଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଉଛୁ ତଥା ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ବି ଜଣାଉଛୁ ଯେ ଲୋକାଲ ସମସ୍ୟା ସବୁ ଅଛି, ଯେଉଁ ଜାଗାରେ ପ୍ରୋବ୍ଲେମ୍ ପୁରା ବହୁତ ପ୍ରୋବ୍ଲେମ୍ ଅଛି କାଶୀପୁର ଅଞ୍ଚଳରେ, କେଉଁଠି କାଠ ମିଳୁନାହିଁ, କେଉଁଠି ଜାଳେଣୀ ମିଳୁନାହିଁ, ବିଭିନ୍ନ ସମସ୍ୟା ନେଇକି ସେମାନେ ଗତି କରିକି ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି। ପ୍ରଥମେ ସେ ସମସ୍ୟା ଦୂର କରିବା ପାଇଁ ଆମେ ଅନୁରୋଧ କରୁଛୁ।
ନା, ବର୍ତ୍ତମାନ ତ ଆମେ ଦେଖିଲୁ ଆପଣ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆପଣ ଦେଇଛନ୍ତି। ଆଗାମୀ ଯଦି ସରକାର କିଛି ନ ଶୁଣନ୍ତି ତ ନେକ୍ସଟ ପଦକ୍ଷେପ କ'ଣ ନେବେ ଆପଣ?
ଆମେ ଅକ୍ଟୋବର ମାସ ସୁଦ୍ଧା ଟାଇମ୍ ଦେଇଛୁ ସରକାରଙ୍କୁ। ଯଦି ସରକାର ଭଉଣୀମାନଙ୍କ ପାଇଁ କିଛି ଦାବି ପୂରଣ ନ କରନ୍ତି ତାହେଲେ ମହାସମାବେଶ ହେବ ବିଧାନସଭା ଆଗରେ।
ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ।